ସଚେତନତା ସତ୍ତ୍ୱେ କେନ୍ଦୁଝର ଜିଲ୍ଲାରେ ବଢ଼ି ଚାଲିଛି ବାଲ୍ୟବିବାହ ପ୍ରଥା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଧର୍ମ, ସଂସ୍କୃତି ଓ ପରମ୍ପରା ଆଳରେ ଜାରି ରହିଛି ବାଲ୍ୟବିବାହ। ଏହାକୁ ରୋକିବା ପାଇଁ ବିଭିନ୍ନ ବିଭାଗ ସମନ୍ୱୟରେ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ବାଲ୍ୟବିବାହ ରୋକିବା ପାଇଁ ଯେଉଁଠି ଏକାଠି ହୋଇଥିଲେ ଶିଶୁ ମଙ୍ଗଳ କମିଟିର ସଦସ୍ୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗ୍ରାମ୍ୟ ସୁରକ୍ଷା କମିଟିର ସଦସ୍ୟ ଓ ପ୍ରଶାସନିକ ଅଧିକାରୀ। ଜିଲ୍ଲାର ସର୍ବାଧିକ ବାଲ୍ୟବିବାହ ହେଉଥିବା ଚାରିଟି ବ୍ଲକ ସଦର, ହରିଚନ୍ଦନପୁର, ବାଂଶପାଳ ଓ ଝୁମ୍ପୁରା ବ୍ଲକର ସିଡିପିଓମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ବାଲ୍ୟବିବାହର କାରଣ ଓ ନିରାକରଣ ସମ୍ପର୍କରେ ମତ ରଖିଥିଲେ। ଜିଲ୍ଲାର ବହୁ ଦୁର୍ଗମ ସ୍ଥାନରେ ମୁଣ୍ଡା, ଭୂଇଁଆ, ଜୁଆଙ୍ଗ ଏବଂ ଆଦିବାସୀମାନେ ବାଲ୍ୟବିବାହ ପ୍ରଥା ମଧ୍ୟରେ ରହିଆସିଥିବାରୁ ଏହାକୁ ଦୂର କରିବା ଲାଗି ଆରମ୍ଭ ହୋଇଛି କାର୍ଯ୍ୟକ୍ରମ।
ହେଉଛନ୍ତି, କିନ୍ତୁ ଧୀରେ ଧୀରେ ଯୁବ ସମାଜ ବି ଯଦି ସେଥିରେ ଟିକେ ଅବଜେକ୍ସନ୍ କରନ୍ତି ଯେ ନାଇଁ, ଆମ ଗାଁରେ ଜମା 18 ବର୍ଷ ପୂର୍ବରୁ ଆମେ ବାହାଘର କରିବା ନାହିଁ, ଏଇ ମନୋଭାବ ଯୁବକ ସଂଘ ପିଲା ବି ଟିକେ ସେମାନେ ଆୱାର ହୁଅନ୍ତୁ। ତାପରେ ଆମ ଗାଁର ଯେଉଁ ଯେତିକି ଆମର ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସେମାନେ ବି ଟିକେ ସେଥିରେ ଭାଗ ନିଅନ୍ତୁ।
ତ ସେଇଠୁ CDPO ମାନଙ୍କୁ ବି ଆମେ ଡାକିଥିଲୁ ଆଉ district stakeholder, legal service authority, CWC ସମସ୍ତଙ୍କୁ ଡାକି ଗୋଟେ କନସଲଟେସନ୍ ମିଟ୍ ଆମେ କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ବ୍ଲକ ମାନଙ୍କ ଜରିଆରେ ଆମେ କିଛି ପାଇଲଟିଂ ଆକ୍ଟିଭିଟି ନେବୁ ତାକୁ ଆଗକୁ ନେବା ପାଇଁ।
ସଚେତନ କରିବା ଲାଗି ବୈଠକ କରୁଛୁ ଏବଂ ପ୍ରତ୍ୟେକ ଫୋରମରେ ଆମେ ଚାଇଲ୍ଡ ମ୍ୟାରେଜକୁ କେମିତି କମେଇବା ସେ ବିଷୟରେ ଲୋକଙ୍କ ସାଙ୍ଗରେ, ଯେଉଁ ଆମର ପଞ୍ଚାୟତର ସବୁ ଅଛନ୍ତି ଇଲେକ୍ଟେଡ଼ ମେମ୍ବରମାନଙ୍କ ସାଙ୍ଗରେ ଆମେ ଆଲୋଚନା କରୁଛୁ ଏବଂ ଅଭିଭାବକଙ୍କୁ ବି ସଚେତନ କରାଉଛୁ।
ଏଥିରେ ଆଇନଟା ଖାଲି କାର୍ଯ୍ୟକାରୀ କଲେ ହେବନି। ଏଠି ଏଇ ସାମାଜିକ ସଚେତନ ସଂଗଠନ କରିବାକୁ ପଡ଼ିବ। ଧାର୍ମିକ ଯେଉଁ ନେତୃବୃନ୍ଦ ଅଛନ୍ତି ବିଭିନ୍ନ ସମ୍ପ୍ରଦାୟ, ଗୋଷ୍ଠୀ ବା ଆଦିବାସୀମାନଙ୍କର, ତାଙ୍କୁ ପ୍ରଭାବିତ କରିବାକୁ ପଡ଼ିବ। ଗାଁରେ ଯେଉଁ SHG group ଅଛନ୍ତି, ତାଙ୍କୁ ପଦକ୍ଷେପ ନେବାକୁ, କିଶୋରୀ ମଣ୍ଡଳ କରିକି ସେମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କଲେ ସେମାନେ ବାଲ୍ୟ ବିବାହକୁ ଆସିବେ।